ଜୁହାର, ଆପଣମାନଙ୍କୁ ପବ୍ଲିକ୍ ଡିମାଣ୍ଡ ବ୍ଲଗ ସ୍ୱାଗତ। ଆସୁନ୍ ଦେଖମା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସରାଇକେଲା ପଞ୍ଚାୟତ ସମ୍ବଲପୁରୀ ପଞ୍ଚାୟତ ହାଇସ୍କୁଲରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ କିଭଳି ଭାବରେ ସ୍ୱାଗତ କରିଥିଲେ, କେନ୍ତା ପ୍ରୋଗ୍ରାମ କରିଥିଲେ ଆଉ ସେ କାଣା କହିଥିଲେ ପ୍ରୋଗ୍ରାମରେ, ଆସୁନ୍ ଦେଖମା ଭିଡ଼ିଓ। ଆପଣମାନେ ଯଦି ପବ୍ଲିକ୍ ଡିମାଣ୍ଡ ବ୍ଲଗ ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ଲାଇକ୍ କରୁନ୍। କିଛି ସୁବିଧା ଅସୁବିଧା ଆହୁରି ବି କିଛି ଦେଖାଲେ କେନ୍ତା କରି ଭଲ୍ ହେଇପାରବା, ମନୋରଞ୍ଜନ ହେଇପାରବା, ଲୋକେ ସୁବିଧା ଅସୁବିଧା କିଛି ଜାଣିପାରବେ, ତାର୍ ଉପରେ କମେଣ୍ଟ କରୁନ୍, ଲୋକଙ୍କର ପାଖକେ ସେୟାର କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତ, ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ। ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ।
ପଦକ୍ଷେପ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇଞ୍ଜିନିୟରିଂ ଏବଂ ମେଡିକାଲରେ 15% ସ୍ଥାନ ସଂରକ୍ଷଣ କରିଛନ୍ତି। ସମସ୍ତ ବିଦ୍ୟାଳୟରେ ବିଦ୍ୟୁତୀକରଣ ତଥା ତାର ଉନ୍ନତିକରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିପରି ନବମ ଶ୍ରେଣୀରେ ଛାତ୍ରଛାତ୍ରୀ ଜଳ ସମ୍ପଦ ପରିବହନ ମନ୍ତ୍ରୀ ସ୍ୱାଗତମ, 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 ସ୍ୱାଗତମ। ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ମହୋଦୟ ଅନୁରୋଧ, ସେ ଦୟାକରି ପେଣ୍ଡାଲ ଉପରକୁ ଆସିବେ। ମହିପାଲ ବେହେରା ସାର୍।
ଏଇ ମାଟି ହସେ, ଏଇ ଫୁଲ ହସେ, ଏଇ ମାଟି ହସେ, ଏଇ ଫୁଲ ହସେ, ଆଜି ଆପଣଙ୍କୁ ପାଇଁ, ଆଜି ଆପଣଙ୍କୁ ପାଇଁ। ହେ ପୂଜ୍ୟ ଅତିଥି, ଜଣାଉ ପ୍ରଣତି, ଅତିଥି ଜଣାଉ ପ୍ରଣତି। ଆମ ପାଇଁ ନାହିଁ କିଛି ପାରିବୁ କି, ଆମରି ମନରେ ଭରିଦେଲ ଖୁସି ଆଜି। ଆନନ୍ଦ ଉଲ୍ଲାସେ ବିଭୋର ହୋଇଣ ଖୁସିରେ ଗାଇବୁ ଆଜି। ଏଇ ଦିନ ମନ ଖୁସି ଏଇ
ବହୁତ ବହୁତ ଧନ୍ୟବାଦ ଝିଅମାନେ। ଆଜି ଐତିହାସିକ ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଯେଉଁ ବ୍ୟକ୍ତିଟି ମୁଖ୍ୟ ଅତିଥି ଆସନରେ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଟୁକୁନି ସାହୁ। ସମ୍ପ୍ରତି ସେ ଓଡ଼ିଶା ସରକାରଙ୍କ ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ଜଣେ ଲୋକପ୍ରିୟ ନାରୀ ନେତ୍ରୀ, ଜନପ୍ରତିନିଧି, ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସହଭାଗୀ, ସମ୍ବେଦନଶୀଳା ଓ ଉଦାର ହୃଦୟ ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ। ଆଜି ଏହି ଉତ୍ସବରେ ଆମେ ତାଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଆଜିର ଏହି ପବିତ୍ର ଅବସରରେ ଅଞ୍ଚଳବାସୀ ତଥା ବିଦ୍ୟାଳୟ ପରିବାର ଟିକେ ଦେମା ଜୋରଦାର ସ୍ୱାଗତ କର୍ମା ଆମ ମନ୍ତ୍ରୀ ମହୋଦୟଙ୍କୁ। ଏଇ ସେ ଆମ ଏଇ ସରେକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜିର ଏହି ପବିତ୍ର ଅବସରରେ ଏହି ଅଞ୍ଚଳବାସୀ ତଥା ବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁ। ଏହି ଶୁଭ ଉଦ୍ଘାଟନୀ ଆସନରେ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ବାସନ୍ତୀ ବାଲା। ସମ୍ପ୍ରତି ସେ ପାଇକମାଲ ବ୍ଲକ ଜୋନ୍ 3ର ଜିଲ୍ଲା ପରିଷଦ ସଦସ୍ୟ ଭାବେ ଅବସ୍ଥାପିତ। ସେ ଜଣେ ଦକ୍ଷ ନାରୀ ନେତ୍ରୀ ତଥା ଏହି ଅଞ୍ଚଳ ସମୂହ ବିକାଶ ପାଇଁ ସେ ଅଙ୍ଗୀକାରବଦ୍ଧ। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିଛନ୍ତି ଶ୍ରୀମତୀ ଅନିତା ସାହୁ। ସମ୍ପ୍ରତି ସେ ସରେକେଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜିର ଏହି ପବିତ୍ର ଅବସରରେ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ ସହିତ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ଗୌତମ ସିଂ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଅଛନ୍ତି। ତାଙ୍କୁ ମଧ୍ୟ ଏହି ଶୁଭ ଉଦ୍ଘାଟନୀ ଉତ୍ସବ ତରଫରୁ ସ୍ୱାଗତ ଜଣାଉଛି। ଆମ ତଥା ସ୍ୱାଗତ ଜଣାଉଛି। ଆମ ଏହି ଶୁଭ ଉଦ୍ଘାଟନୀ ଅବସରରେ ହୃଦାନନ୍ଦ ବାରିକ ମହୋଦୟ ମଞ୍ଚାସୀନ ଅଛନ୍ତି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆମ ଏହି କାର୍ଯ୍ୟକ୍ରମର ତଥା ଏହି ବିଦ୍ୟାଳୟର ଶ୍ରୀଯୁକ୍ତ ମହିପାଲ ବେହେରା ମଧ୍ୟ ମଞ୍ଚାସୀନ ଅଛନ୍ତି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି।
ସରେକେଲା ଜିପିର ମୋର ମାତୃତୁଲ୍ୟ, ପିତୃତୁଲ୍ୟ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର। ମୋର ମୁଖ୍ୟ ଅତିଥି ଆମର ନାରୀ ସମାଜକେ ଆଗେଇ ନେବାର୍ ଲାଗି ଏବଂ ଆମକୁ ସବୁବେଲେ ଉଦ୍ବୋଧନ ଦେବାର୍ ଲାଗି ଆମର ନାରୀ ଶକ୍ତି ହିସାବେ ଆଜି ଯୋଗ ଦେଇଛନ୍ ଆଉ ଆମକୁ ଆଜି ଏହି ସଭାରେ ସାଫଲ୍ୟ ମଣ୍ଡିତ କରିଛନ୍। ସେ ଆଉ କେହି ନୁହଁ, ଆମର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା। ତାଙ୍କ ପାଇଁ ଜୋରଦାର ହୁଲହୁଲି ଏବଂ କରତାଲି ହେଇଯାଉ। ସମ୍ମାନୀୟ ଆମର ପ୍ରିୟ ବିଧାୟକ ବିଜୟ ରଞ୍ଜନ ସିଂ ସ୍ୱର୍ଗତ, ତାଙ୍କର ନମିନୀ ମହୋଦୟ, ସମ୍ମାନୀୟ ଆମ ସରେକେଲା ଜିପିର ସମିତି ସଭ୍ୟା ମହୋଦୟା, ସମ୍ମାନୀୟ ଆଜି ଆମର ଏହି ପଞ୍ଚାୟତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ପୁର ସମସ୍ତ ଶିକ୍ଷକ ଏବଂ କର୍ମୀ ବୃନ୍ଦ ମାନେ, ସେମାନଙ୍କୁ ମୋର ବହୁ ସ୍ନେହ ଆଶୀର୍ବାଦ।
ତାପରେ ଆମର ଅସଂଖ୍ୟ ସମସ୍ୟା ଅଛି, କିନ୍ତୁ କିଛି ସମସ୍ୟା ଆପଣଙ୍କୁ କହୁଛି। ଆପଣ ଯେହେତୁ ଜଳସମ୍ପଦ ମନ୍ତ୍ରୀ, ଆମର ଏଇ ନଦୀ ଅଙ୍ଗ ନଦୀରେ ଅଜସ୍ର ପାଣି ବହି ଚାଲିଛି, କିନ୍ତୁ ଆମ ଅଞ୍ଚଳରେ ଗୋଟିଏ ଷ୍ଟପ୍ ଡ୍ୟାମ୍ କିମ୍ବା ଆନିକଟ ଯଦି ହେଇଥାନ୍ତା ମ୍ୟାଡ଼ାମ୍, ତାହେଲେ ଆମେ ଯେଉଁ ଚିନ୍ତା କରୁଛୁ ଯେ ଗୋଟେ ବଡ଼ ଡ୍ୟାମ୍ କରିକିରି କିଛି ଲୋକଙ୍କୁ ବୁଡ଼େଇକି କିଛି ଲୋକ ଉପକାର ପାଇବେ। ଆମର ଏଇ ଜାଗାରେ କିଛି ଜାଗାରେ ଯଦି ଆପଣ ଆନିକଟର ବ୍ୟବସ୍ଥା କରିବେ ମ୍ୟାଡ଼ାମ୍, ତାହେଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇରହିବି। ଏଇ ଗୁହାରିକୁ ଶୁଣି ମୋର ଏଇ ଛୋଟ ମୋର ଯେଉଁ ଆପଣଙ୍କ ଠାରେ ନିବେଦନ ରହିଛି, ତାକୁ ପୂରଣ କରିବି। ପରିଶେଷରେ ଆଉ ଗୋଟିଏ କଥା କହୁଛି ମ୍ୟାଡ଼ାମ୍, ଯେ ଆପଣ ଜଣେ ଉଚ୍ଚଶିକ୍ଷିତା ଏବଂ ଗୋଟେ ସମ୍ବଲପୁରୀ, ଯେଉଁଠି ମ୍ୟାଡ଼ାମ୍ ସମ୍ବଲପୁରୀର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛି, ଆଠଟି ଶ୍ରେଣୀ ଏବଂ ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି 65 ଜଣ ଏବଂ ସେଇଠି ଗୋଟିଏ ମାତ୍ର ଶିକ୍ଷକ ଅଛି ମ୍ୟାଡ଼ାମ୍। ଏଇଟା ଯଦି ଆପଣ ଯାଇକିରି ମ୍ୟାଡ଼ାମ ଯଦି ତୁରନ୍ତ ଏଇ ବିଷୟରେ ଚିନ୍ତା କରି, ମୁଁ ଆପଣଙ୍କ ଠାରେ ଚିରଋଣୀ ହେବି। ତାପରେ ଆମର ସରେକେଲା ଗାଁରେ ଗୋଟିଏ ସ୍କୁଲ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଛନ୍ତି 85 ଜଣ ଏବଂ ସେଇଠି ମଧ୍ୟ ମାତ୍ର ଜଣେ ଶିକ୍ଷକରେ ଚଲୁଛି। ମ୍ୟାଡ଼ାମ, ଆପଣ ଜାଣୁଥିବେ, ଆପଣ ଶିକ୍ଷିତ, ସେଇ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ ହେବ? ଏଇ ଗୁହାରି ମୁଁ ଆପଣଙ୍କୁ କରୁଛି। ଏହାର ଯଦି ଆପଣ ତୁରନ୍ତ ପ୍ରତିକାର କରିବେ, ତାହେଲେ ମୁଁ ଚିରଋଣୀ ଆପଣଙ୍କ ପାଖରେ ହେବି। ଆଉ ଏତିକି କହି ମୁଁ ଶେଷରେ ମୋର ଏଇ ବକର ବକର କଥାଟା ଶୁଣିଥିବେ ମୋ ମାନନୀୟ ମନ୍ତ୍ରୀ, ତେଣୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ଆମ ମନ୍ତ୍ରୀଙ୍କ ପାଇଁ ଜୋରରେ ତାଲି ଏବଂ ହୁଲହୁଲି ଦିଅନ୍ତୁ, ଯାହାଫଳରେ ଆମେ କଥା। ଧନ୍ୟବାଦ, ନମସ୍କାର।
ପାଇଁ ଟିଚର ଲାଗି କି ଛାତ୍ରଛାତ୍ରୀମାନଙ୍କ ଲାଗି।
ପଞ୍ଚାୟତରେ ଆୟୋଜିତ ହେଇଥିବା 5T ଅନ୍ତର୍ଗତ ଆଜି ସମ୍ବଲପୁରୀ ହାଇସ୍କୁଲର ଭିତ୍ତିପ୍ରସ୍ତର ଉତ୍ସବ। ମଞ୍ଚରେ ଉପସ୍ଥିତ ଆପଣଙ୍କର ବ୍ଲକର ଚେୟାରମ୍ୟାନଙ୍କର ପ୍ରତିନିଧି ଆଉ ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ, ସମିତି, ସ୍କୁଲର HM ସାର୍, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ବିଶେଷ କରି ସ୍କୁଲ ପ୍ରାଙ୍ଗଣରେ ଉପସ୍ଥିତ ଥିବା ଗାଁର ଗୁରୁଜନମାନେ, ଭଦ୍ର ବ୍ୟକ୍ତିମାନେ, ମୋର ମା ଭଉଣୀମାନେ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଜି ଯେଉଁମାନଙ୍କ ମନରେ ଏତେ ଆନନ୍ଦ ଉତ୍ସାହ, ସେଇ ମୋର କୁନି କୁନି ସାନ ସାନ ଭାଇ ଭଉଣୀମାନେ, ଯେଉଁମାନଙ୍କ ଲାଗି ଆଜି 5T school ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଉପହାର ଦେଇଛନ୍ତି। ମୁଇଁ ତ ଗୋଟିଏ କଥା କହିବି, ଗଲା କାଲିନୁ ପାଇକମାଲ ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତରେ ମୋତେ 5T ସ୍କୁଲର ଭିତ୍ତିପ୍ରସ୍ତରର ଯେନ୍ ସ୍ଥାପନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମୁଇଁ ବହୁତ ଜାଗା, ବହୁତ ପଞ୍ଚାୟତ ଗଲି। ଆଜି ଲାଷ୍ଟ ଦିନ, ହୁଏତ ଆମେ ଗୋଟେ ଘଣ୍ଟା ବିଳମ୍ବରେ ଆସିଲୁ। ଆପଣମାନେ ଯେତେ ସଂଖ୍ୟାରେ ଏତେ ସମୟ ଆପଣମାନେ ଅପେକ୍ଷା କରିଥିଲେ, ସେଥିଲାଗି ମୁଁ ପ୍ରଥମେ କ୍ଷମା ନିଶ୍ଚିତ ଭାବରେ ଚାହିଁବି। ଯେହେତୁ ବହୁତ ଦୂରିଆ ପଞ୍ଚାୟତରେ ଆମେ ଗୋଟେ ଥିଲୁ, ଆସିବାଟା ଜଙ୍ଗଲ ରାସ୍ତା ଥିଲା, ତେଣୁ ନିଶ୍ଚିତ ଭାବରେ କ୍ଷମା ଆପଣମାନେ କରିବେ। ଆଉ ଆପଣମାନେ ଜାଣିଥିବେ ଯେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଶିକ୍ଷାର ବିକାଶ ଲାଗି ଆଜି ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 99 ଗୋଟି ସ୍କୁଲକୁ ସେ 5Tରେ ନେଇଥିଲେ, ସେକେଣ୍ଡ ପର୍ଯ୍ୟାୟରେ 100 ଗୋଟି ସ୍କୁଲ ନେଇଥିଲେ ଏବଂ ତୃତୀୟ ପର୍ଯ୍ୟାୟରେ ଆଜି ସେ 60 ଗୋଟି ସ୍କୁଲକୁ ନେଇଛନ୍ତି, ଯେନ୍ଥିରେ ଆପଣଙ୍କର ସମ୍ବଲପୁରୀ ହାଇସ୍କୁଲଟେ ମଧ୍ୟ ସ୍ଥାନ ପାଇପାରିଛି। ସାର୍ ଯେତେବେଳେ କହୁଥିଲେ ଯେ ଖୁସିର କଥା, ପିଲାମାନେ ଜାଣିଥିବେ ଯେ 5T ସ୍କୁଲର ମାନେ କ'ଣ। ଆମ ପାଖେ ତ ସ୍କୁଲରେ ପଢ଼ିବା ଲାଗି କ୍ଲାସରୁମ୍ ଥିଲା, ଶିକ୍ଷକ ଥିଲେ। ଆର୍ 5T ସ୍କୁଲରେ ଗଲା ପରେ ସ୍କୁଲରେ କ'ଣଟା ଉନ୍ନତି ହେଇପାରିବ? 5T school ସେ ସ୍କୁଲ, ଯେଉଁ ସ୍କୁଲ ଆପଣମାନେ କେବେ ଭାବିନଥିବେ ଯେ ଯେନ୍ ସ୍କୁଲରେ ଆପଣମାନଙ୍କ ଲାଗି ସାଇନ୍ସ ଲେବୋରେଟୋରୀ ରହିବ, ଆପଣମାନଙ୍କ ଲାଗି ସ୍ମାର୍ଟ କ୍ଲାସରୁମ୍ ରହିବ, ଆପଣମାନଙ୍କ ଲାଗି ସେପାରେଟ୍ ବଏଜ୍ ଆଉ ଗାର୍ଲସମାନଙ୍କ ଲାଗି ୟୁରିନାଲର ସୁବିଧା ରହିବ, ଫିଲ୍ଡର ସୁବିଧା ରହିବ। ଏଉଠୁ ବୈଜ୍ଞାନିକ ତିଆରି ହେବେ, ଏଉଠୁ ଭଲ ଟିଚର ତିଆରି ହେବେ, ଏଉଠୁ ଆମ ଗାଁରୁ ହିଁ ବିକାଶ ଆରମ୍ଭ ହେବ। ଆମ ଓଡ଼ିଶାର କ୍ଷେତ୍ରରେ ଆପଣମାନେ ଯାଇ ଭାରତ ବର୍ଷରେ ଗୋଟେ ସୁନାଗରିକ ହେବେ, ନିଜ ଗୋଡ଼ରେ ଠିଆ ହେଇପାରିବେ। ଏ ସ୍ୱପ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଚାହିଁଛନ୍ କୁନି କୁନି ଭାଇ ଭଉଣୀମାନେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ସ୍ଥାନୀୟ ସରପଞ୍ଚ ବହୁତ ପ୍ରସ୍ତାବ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ପାଇକମାଳ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ ଯେ ଆପଣମାନେ ଯାଉନ୍, ସେ ଅଞ୍ଚଳ ସାଙ୍ଗେ ପରିଚିତ ହଉନ୍, ଯାହା ଯାହା ବିଭାଗ ଯିଏ ଯେନ୍ ମନ୍ତ୍ରୀ ଅଛନ୍, ଲୋକମାନଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହଉନ୍ ଯେ ଆପଣମାନେ କ'ଣ କ'ଣ ଆବଶ୍ୟକତା ଅଛି। ଆପଣ ଜାଣିଛନ୍ ଯେ ସେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଆଜି ଓଡ଼ିଶାରେ ଗୋଟେ 22 ବର୍ଷର ସ୍ଥିର ସରକାର ଆଣିଛନ୍, ଯେ ଭାରତ ବର୍ଷରେ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ସମସ୍ତେ ଜାଣିଛନ୍ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଯେ କେବଳ ଯେ ଘରେ ବସି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ ତା ନୁହେଁ, ସେ କାମ କରିଛନ୍ ମା ମାନଙ୍କ ଲାଗି, ଛାତ୍ରଛାତ୍ରୀମାନଙ୍କ ଲାଗି, ଯୁବକମାନଙ୍କ ଲାଗି, ଚାଷୀ ଭାଇମାନଙ୍କ ଲାଗି। ଯେନ୍ ବିଭାଗ ଆଜି ଜଳ ସମ୍ପଦ ବିଭାଗର ମୁଇଁ ମନ୍ତ୍ରୀ ଭାବରେ ସୁଯୋଗ ପାଇଛି, ମୁଇଁ ନିଶ୍ଚିନ୍ତ ଆପଣଙ୍କ ଅନୁରୋଧ, ଯାହା ଆମର ସରପଞ୍ଚ ଭାଇ କହିଲେ, ମୁଇଁ ଚାହିଁବି ଯେ ଚାଷୀର ଉନ୍ନତି ହଉ, ଚାଷର ଉନ୍ନତି ହଉ। ମୋର ବିଭାଗରେ ଯାହା କାମ ଥିବ ଆପଣମାନଙ୍କ ସାଙ୍ଗେ ଆଲୋଚନା କରିବି। ଯେନ୍ ଆନିକଟ କହୁଛନ୍, ବ୍ୟାରେଜ କହୁଛନ୍, କିମ୍ବା ଆପଣମାନେ ଯେନ୍ ଆମର ଆପଣଙ୍କର MI project ହଉ, LI project ହଉ, ଯାହା ଯାହା ଆବଶ୍ୟକତା ଥିବ ମୁଇଁ ସର୍ଭେରେ ଦେବି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି।
ନମସ୍କାର।
ରଖିଦ।